ପବିତ୍ର ରଥଯାତ୍ରା ଅବସରରେ ଜଗନ୍ନାଥଙ୍କ କୃପାରୁ ଜୟପୁରରେ ଶିକ୍ଷାର ରଥଯାତ୍ରା ଦେଖିଲି ବୋଲି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଜୟପୁର ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ପ୍ଲାଟିନମ୍ ଜୁବଲି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଛନ୍ତି। କଲେଜ ଓ ସ୍କୁଲର ସମୟ ହିଁ ଜୀବନର ଶ୍ରେଷ୍ଠ ସମୟ ରହିଥାଏ। ଏହାସହ ଜୟପୁର ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ପାଇଁ ଯେଉଁ ଦାବି ରହିଛି, ତାହାକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବି ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ଏବଂ ମହାବିଦ୍ୟାଳୟରେ ଏକ ଅଡିଟୋରିୟମ ତିଆରି ପାଇଁ କୋରାପୁଟ ଜିଲ୍ଲାର 4 ଜଣ ବିଧାୟକ 50 ଲକ୍ଷ ଲେଖାଏଁ ଡିଏମ୍ ପାଣ୍ଠିରୁ 2 କୋଟି ଟଙ୍କା ମହାବିଦ୍ୟାଳୟକୁ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ପାଲସହରାରେ ହାତୀ ମୃତ୍ୟୁ ପରେ ଆତ୍ମା ଶାନ୍ତି ସକାଶେ ନାମଯଜ୍ଞ। ଏନେଇ ଅଞ୍ଚଳବାସୀ ଆୟୋଜନ କରିଛନ୍ତି ବିଷ୍ଣୁ ସହସ୍ର ନାମଯଜ୍ଞ ଓ ରୁଦ୍ରାଭିଷେକ। ଏହି କାର୍ଯ୍ୟକ୍ରମରେ ପଡ଼ିଆବାହାଲ ଆଞ୍ଚଳିକ ପଣ୍ଡିତ ସଂଘ ବିଶେଷ ସହଯୋଗ କରିଛନ୍ତି। ହାତୀର ମୃତ୍ୟୁ ପରେ ଅଞ୍ଚଳବାସୀ ଅନୁତପ୍ତ ଥିବାବେଳେ ଏପର୍ଯ୍ୟନ୍ତ ବନ ବିଭାଗ କୌଣସି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେଇନାହିଁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ହିନ୍ଦୁ ହିସାବରେ ଦେଖାଗଲେ ହାତୀ ଗୋଟେ ଶ୍ରେଷ୍ଠ ଗଞ୍ଜ। ଯେନ୍ଟା ଆମର ହିନ୍ଦୁ ଧର୍ମରେ ହାତୀକି ଆମେ ଲକ୍ଷ୍ମୀ ବୋଲି ମାନସୁଁ। ସେଥିର୍ଲାଗି ମଣିଷ ହାତୀକି ଆମେ ମାନେ ବେଶୀ ମହତ୍ଵ ଦେଇକି ଲୋକମାନଙ୍କର କିଛି ହାତୀ ଲାଗି ଯେତେବେଳେ ଆଉଛେ, ତାକୁ ପୂଜା ପାଠ ଆମେ ଘରେ ଘରେ ସବୁଦିନ କରୁଛୁ। ସେ ଯଦି ମରିଗଲା ଯେନ୍ଟା ମଣିଷ ତାକୁ ବେଶୀ ମହତ୍ଵ ଦେଇକି ତାର ଶୁଦ୍ଧିକ୍ରିୟା କରିବା ଲାଗି ଆମେ ଆଗେ ଆଗେଇ ଆସିଛୁ।
ହାତୀ ତ ମହାଲକ୍ଷ୍ମୀଙ୍କର ପ୍ରତୀକ, ଗଣେଶଙ୍କର ପ୍ରତୀକ। କିନ୍ତୁ ବର୍ତ୍ତମାନ ଲୋକମାନେ ପ୍ରକୃତ ମାର୍ଗରୁ ଭୁଲି ଯାଇକିରି ହାତୀମାନଙ୍କୁ ହତ୍ୟା କରୁଛନ୍ ସାମାନ୍ୟ ପରିବାର ପୋଷିବା ପାଇଁକି ଲୋଭ କରିକିରି। ତ ସେ ଜିନିଷଟାକୁ ଆମେ କେମିତି ଦୂର କରି ପୁଣି ପରିବାର ସଦୃଶ ସେମାନଙ୍କୁ, ପଶୁପକ୍ଷୀମାନଙ୍କୁ ଆମେ ଏକତ୍ରିତ କରି ସମାଜ ସହିତ ମିଶାଇବା, ତା ସାଙ୍ଗେ ସାଙ୍ଗେ ଏହି ଅଞ୍ଚଳର ଶୁଦ୍ଧି ପାଇଁକି ଏବଂ ମୃତ ଦନ୍ତା ହାତୀର ଆତ୍ମାକୁ ଶୁଦ୍ଧି କରିବା ପାଇଁକି, ପବିତ୍ର କରିବା ପାଇଁକି ଏଠି ବିଷ୍ଣୁ ସହସ୍ରନାମ ଯଜ୍ଞର ଗୋଟେ ଶୁଭାରମ୍ଭ କଲୁ।
ଭଦ୍ରକ ବନଛକ ଓଭରବ୍ରିଜ୍ରେ ସଡ଼କ ଦୁର୍ଘଟଣା। ଶନିବାର ଅପରାହ୍ନ 5ଟା ବେଳେ ଟ୍ରକ୍ ବ୍ରିଜ୍ ଉପରେ ଦେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ବସିଥିଲେ ଡ୍ରାଇଭର। ଫଳରେ ବ୍ରିଜ୍ର ସାଇଡ୍ ୱାଲ୍କୁ ଧକ୍କା ଦେଇ ଟ୍ରକ୍ଟି ବ୍ରିଜ୍ ଉପରେ ଝୁଲି ରହିଛି। ଏହି ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବାରିପଦା ରଥ ଦେଖିବାକୁ ଯାଉଥିବା ବେଳେ କାର୍ ଦୁର୍ଘଟଣାଗ୍ରସ୍ତ ହୋଇ 4 ଜଣ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଅଞ୍ଚଳର 6 ଜଣ ଯୁବକ କାର୍ ଯୋଗେ ବାରିପଦା ଯାଉଥିବା ବେଳେ ବେତନଟୀ ଥାନା ଅଧୀନ ତାରାକୋଠି ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଆହତମାନଙ୍କୁ ଚିକିତ୍ସା ପାଇଁ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବେତନଟୀ ଥାନା ଏସ୍ଆଇ ପହଞ୍ଚି କାରଟିକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି। ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ନୀଳଗିରିରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ରଥ ଉପରେ ସେବାୟତଙ୍କ ସହ ମାଜିଷ୍ଟ୍ରେଟ୍ ଭାବେ ତହସିଲଦାର ଅଶେଷ କୁମାର ନାୟକ ଏବଂ ପରିଚାଳକ ଭାବେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ରହିଥିଲେ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ରଥଯାତ୍ରା ପରିଚାଳନାରେ ସହଯୋଗ କରିଥିଲେ। ରଥଯାତ୍ରାରେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ପରିଷଦ ସଭାପତି, ପୂର୍ବତନ ସାଂସଦ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। 2 ବର୍ଷ ଅପେକ୍ଷାର ଅନ୍ତ ହେଲା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ବଡ଼ଦାଣ୍ଡରେ ଗଡ଼ିଲା ରଥ। ଘୋଷଯାତ୍ରାରେ ସାମିଲ ହେଲେ 1.5 ଲକ୍ଷରୁ ଅଧିକ ଭକ୍ତ। ଶନିବାର ଅପରାହ୍ନ 3ଟାରେ ରଥଟଣା ଆରମ୍ଭ ହୋଇଥିଲା। ବିପୁଳ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପ୍ରଥମେ ବଳଭଦ୍ରଙ୍କ ରଥକୁ ଭକ୍ତମାନେ ଟାଣି ମାଉସୀ ମା ମନ୍ଦିର ପାଖରେ ପହଞ୍ଚାଇଥିଲେ। ପରମ୍ପରା ମୁତାବକ ଅପରାହ୍ନ 5ଟାରେ ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥିଲେ। ରଥଟଣା ବନ୍ଦ ହେବା ବେଳକୁ ସୁଭଦ୍ରାଙ୍କ ରଥ ଟାଉନ ଥାନା ସମ୍ମୁଖରେ ଅଟକିଥିଲା। ରବିବାର ମହାପ୍ରଭୁ ଜଗନ୍ନାଥଙ୍କ ରଥ ବଡ଼ଦାଣ୍ଡରେ ଗଡ଼ି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସହ ରାଜ୍ୟସଭା ସାଂସଦ ପ୍ରମୁଖ ଭକ୍ତଙ୍କ ଗହଣରେ ରଥ ଟାଣିଥିବା ଦେଖିବାକୁ ମିଳିଥିଲା।
2 ଇୟର୍ସ ହେଲା କୋଭିଡ଼ ଯେହେତୁ ଚାଲିଥିଲା, ତ ଲୋକମାନେ ବହୁତ ଇଏରେ ୱେଟ୍ କରିଥିଲେ କେମିତି ଆମେ ଭଗବାନଙ୍କୁ ଦେଖିବୁ ରଥରେ ଆଉ ଏନ୍ଜୟ କରିବୁ ଠାକୁରଙ୍କ ସହିତ। ଆଜି ମାନେ ବହୁତ ଦିନ ପରେ ରଥରେ ଲୋକ ଦେଖିକି ଆଜି ମାନେ ଭକ୍ତ ଆଉ ଭଗବାନଙ୍କର ମିଳନ ଏଇଟା ଗୋଟେ ଟାଇପ୍ର। ଆପଣ ଦେଖିପାରୁଥିବେ, ଭିଡ଼ ବହୁତ ହେଇସାରିଛି।
ଭଗବାନଙ୍କ ସହିତ ଭକ୍ତର ମିଳନ ହେଉଛି ଆଉ ଆମେମାନେ ବହୁତ ଖୁସି।